ପିଲାମାନେ, ମଧୁ ଆପ୍ର ଭୂଗୋଳ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ତୁମମାନଙ୍କ ଆଗରେ ଏକ ପରିସ୍ଥିତିର ଅବତାରଣା କରିବାକୁ ଚାହେଁ। ୟାକୁ ଟିକେ ଧ୍ୟାନ ଦେଇ ଦେଖ। ଯେପରି ପିଲାମାନେ ତୁମେ ଦେଖିପାରୁଛ, ଏଠାରେ ପାଞ୍ଚଟି ଚିତ୍ର ଦିଆଯାଇଛି। ଇଏ ହେଉଛନ୍ତି ମିଷ୍ଟର ଏକ୍ସ, ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ୱାଇ, ତାଙ୍କ ବୃଦ୍ଧ ବାପା ପି ଏବଂ ଦୁଇଟି ଛୁଆ ଏମ୍ ଓ ଏନ୍। ଏହି ପରିବାରରେ ମିଷ୍ଟର ଏକ୍ସ ହିଁ ଏକମାତ୍ର ଆୟକାରୀ ସଦସ୍ୟ, sole earning member of the family, ଏବଂ ଅନ୍ୟ ଚାରିଜଣ ତାଙ୍କ ଉପରେ ନିର୍ଭରଶୀଳ, ଅର୍ଥାତ୍ ତାଙ୍କ ଆୟ ଉପରେ ନିର୍ଭରଶୀଳ ଏବଂ ମିଷ୍ଟର ଏକ୍ସଙ୍କର ଆୟରେ ପରିବାର ଭରଣ ପୋଷଣ ହୋଇଥାଏ। ଗୋଟିଏ ଦିନର କଥା, ମିଷ୍ଟର ଏକ୍ସ ଅଫିସକୁ ଯାଉଛନ୍ତି, ଦୁର୍ଘଟଣାଟିଏ ଘଟି ତାଙ୍କର ମୃତ୍ୟୁ ହୋଇଗଲା। ତାହେଲେ ଚିନ୍ତା କର, ଏପରି ପରିସ୍ଥିତିରେ ଏହି ପରିବାରର ଭରଣ ପୋଷଣ କିପରି ହେବ? ଛୁଆମାନଙ୍କର ପାଠପଢ଼ା କିପରି ହେବ? ବୃଦ୍ଧ ବାପାଙ୍କର ଚିକିତ୍ସା ଖର୍ଚ୍ଚ କିପରି ହେବ? ଏହି ଦୁର୍ଦିନରୁ ଏହି ପରିବାର ମୁକୁଳିବ କିପରି? ଏଇଭଳି ପ୍ରତିକୂଳ ପରିସ୍ଥିତିରୁ କୌଣସି ପରିବାର ବା ଅନୁଷ୍ଠାନକୁ ସୁରକ୍ଷା ଦେବା ପାଇଁ ଅର୍ଥନୀତିରେ ଏକ କନସେପ୍ଟ ବା ତତ୍ତ୍ୱର ଆବିଷ୍କାର ହେଲା, ସେକୁ କୁହାଯାଏ ଇନ୍ସୁରାନ୍ସ। ତାହେଲେ ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଇନ୍ସୁରାନ୍ସ। ଆସ ଆମେ ଆଜି ବୀମା ବା ଇନ୍ସୁରାନ୍ସ ବିଷୟରେ ଆଲୋଚନା କରିବା। ପିଲାମାନେ, ମଣିଷ ଜୀବନ ଅନିଶ୍ଚିତ, କାରଣ ଜନ୍ମ ଓ ମୃତ୍ୟୁ କାହା ହାତରେ ନଥାଏ। ମୃତ୍ୟୁ ମଧ୍ୟ ଅସ୍ୱାଭାବିକ ଭାବରେ ହୋଇପାରେ, ମୃତ୍ୟୁ ସ୍ୱାଭାବିକ ଭାବରେ ହୋଇପାରେ, ବେଳେବେଳେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟି ଅସ୍ୱାଭାବିକ ମୃତ୍ୟୁ ମଧ୍ୟ ହୋଇପାରେ। ସ୍ୱାଭାବିକ ମୃତ୍ୟୁ ବୟସାଧିକ୍ୟ ବା ବାର୍ଦ୍ଧକ୍ୟ ଜନିତ ହୋଇଥିବା ବେଳେ ଅସ୍ୱାଭାବିକ ମୃତ୍ୟୁ ବିଭିନ୍ନ କାରଣରୁ ହୋଇଥାଏ। ଅସ୍ୱାଭାବିକ ମୃତ୍ୟୁର ବିଭିନ୍ନ କାରଣ ହୋଇପାରେ। ସେହି କାରଣ ଗୁଡ଼ିକ ମଧ୍ୟରୁ ଦୁର୍ଘଟଣା, ବିଭିନ୍ନ ପ୍ରକାର ରୋଗ, ବନ୍ୟା, ବାତ୍ୟା, ଭୂମିକମ୍ପ ଓ ଅଗ୍ନିକାଣ୍ଡ ପରି ପ୍ରାକୃତିକ ବିପର୍ଯ୍ୟୟ ଅନ୍ୟତମ। ଏହି ବିଭିନ୍ନ କାରଣରୁ ଅସ୍ୱାଭାବିକ ମୃତ୍ୟୁ ହୋଇଥାଏ। ଗୋଟିଏ ପରିବାରର ଆୟକାରୀ ବ୍ୟକ୍ତିର କୌଣସି କାରଣରୁ ମୃତ୍ୟୁ ହେଲେ, କିଛି ସମୟ ପୂର୍ବରୁ ଆମେ ଯେଉଁ ଆଲୋଚନା କଲେ, ଯଦି କୌଣସି ଗୋଟେ ପରିବାରର ଆୟକାରୀ ସଦସ୍ୟ ବା ଆୟକାରୀ ବ୍ୟକ୍ତିର ଯଦି ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଯାଏ, ତାହେଲେ ପରିବାର ଦୁଃଖ କଷ୍ଟର ସମ୍ମୁଖୀନ ହୋଇଥାଏ, ଖାସ୍ କରି ଆର୍ଥିକ ଦୁର୍ଗତିର ସମ୍ମୁଖୀନ ହୋଇଥାଏ। ସେଇ ଲୋକର ତ ଶୂନ୍ୟସ୍ଥାନ ପୂରଣ ହୋଇପାରିବ ନାହିଁ, କିନ୍ତୁ ଆର୍ଥିକ ଦୁର୍ଗତିର ସମ୍ମୁଖୀନ ହୋଇଥାଏ ପରିବାର। ସେହିପରି କୌଣସି ଶିକ୍ଷାନୁଷ୍ଠାନ ବା ବ୍ୟବସାୟ ପ୍ରତିଷ୍ଠାନ ଆକସ୍ମିକ ଦୁର୍ଘଟଣା ହେତୁ କ୍ଷତିଗ୍ରସ୍ତ ହେଲେ, ମନେକର କୌଣସି ବ୍ୟକ୍ତି ଗୋଟିଏ ଦୋକାନଟିଏ କରିଛନ୍ତି, ଦୁର୍ଘଟଣାବଶତଃ ଅଗ୍ନିକାଣ୍ଡ ଘଟି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ତାଙ୍କର ସମସ୍ତ ଜିନିଷପତ୍ର ପୋଡ଼ିଗଲା, ତାହେଲେ ଏଇଭଳି ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ହେଲେ ସେଇ ବ୍ୟକ୍ତି ବା ଅନୁଷ୍ଠାନର ମାଲିକ ଯେଉଁ କ୍ଷତି ସହନ୍ତି, ସେ ପ୍ରତିଷ୍ଠାନ ମାଲିକ ସମେତ ସେଥିରେ ନିଯୁକ୍ତି ପାଇଥିବା ବ୍ୟକ୍ତି ତଥା ସେମାନଙ୍କର ଉପରେ ନିର୍ଭରଶୀଳ ବ୍ୟକ୍ତିମାନେ ମଧ୍ୟ ଶୋଚନୀୟ ଭାବରେ ଆର୍ଥିକ ଦୁର୍ଗତିର ସମ୍ମୁଖୀନ ହୋଇଥାନ୍ତି ବା ଦୁରାବସ୍ଥା ଭୋଗିଥାନ୍ତି। ଏହି ପ୍ରକାର ଆର୍ଥିକ ତଥା ଆୟର ଅନିଶ୍ଚିତତାରୁ ରକ୍ଷା ପାଇବା ନିମନ୍ତେ ଆମ ଦେଶର ଅର୍ଥ ବ୍ୟବସ୍ଥାରେ କେତେ ଗୁଡ଼ାଏ ଉପାୟ ଅଛି, ସେଗୁଡ଼ିକ ମଧ୍ୟରୁ ବୀମା ଅନ୍ୟତମ। ମନେ ରଖ, ଆର୍ଥିକ ତଥା ଆୟର ଅନିଶ୍ଚିତତାରୁ ରକ୍ଷା ପାଇବା ନିମନ୍ତେ ଆମ ଦେଶର ଅର୍ଥ ବ୍ୟବସ୍ଥାରେ କେତେ ଗୁଡ଼ାଏ ଉପାୟ ରହିଛି, ସେଥିମଧ୍ୟରୁ ବୀମା ବା ଇନ୍ସୁରାନ୍ସ ଅନ୍ୟତମ। ବୀମା ଦ୍ୱାରା କୌଣସି ପରିବାର ବା ଅନୁଷ୍ଠାନକୁ ଆର୍ଥିକ ଅନିଶ୍ଚିତତାରୁ ରକ୍ଷା କରାଯାଇପାରେ। ବ୍ୟକ୍ତିବିଶେଷ, ପରିବାର ତଥା ବ୍ୟବସାୟିକ ଶିକ୍ଷାନୁଷ୍ଠାନର ମାଲିକମାନେ ବୀମା କମ୍ପାନୀକୁ କିଛି ଅର୍ଥ ପ୍ରିମିୟମ ଆକାରରେ ଦେଇଥାନ୍ତି। ତାହେଲେ ବୀମା କମ୍ପାନୀ କିପରି ପରିବାରକୁ ବା ଅନୁଷ୍ଠାନକୁ ଆର୍ଥିକ ଦୁର୍ଗତିରୁ ରକ୍ଷା କରିବ ନା, ତା ପୂର୍ବରୁ ପରିବାର ବା କୌଣସି ଅନୁଷ୍ଠାନର ମାଲିକ ସେ ବୀମା କମ୍ପାନୀକୁ ରିକରିଂ ବେସିସ୍ରେ, ଅର୍ଥାତ୍ ମାସକୁ ହେଉ, ତ୍ରୟମାସିକ ହେଉ, 6 ମାସକୁ ହେଉ, ବର୍ଷକୁ ହେଉ, ରିକରିଂ ବେସିସ୍ରେ କିଛି ଅର୍ଥ ପ୍ରିମିୟମ୍ ଆକାରରେ ପ୍ରଦାନ କରିଥାନ୍ତି ଓ ଦୁର୍ଦିନ ସମୟରେ ସେମାନଙ୍କର କ୍ଷତିର ଭରଣା ସେହି ବୀମା କମ୍ପାନୀ କରିଥାଏ। ଯେହେତୁ ସେ ପୂର୍ବରୁ ପ୍ରିମିୟମ୍ ଆକାରରେ କିଛି ଅର୍ଥ ସେ ବ୍ୟକ୍ତିଙ୍କ ଠାରୁ ହେଉ, ଅନୁଷ୍ଠାନଙ୍କ ଠାରୁ ପାଇଥାଏ ବୀମା କମ୍ପାନୀ, ତେଣୁ ଦୁର୍ଦିନ ସମୟରେ ସେମାନଙ୍କର କ୍ଷତିର ଭରଣା ଇଏ କରିଥାଏ। ତାଙ୍କ ଭିତରେ ଗୋଟିଏ ଚୁକ୍ତିନାମା ମଧ୍ୟ ଏ ବାବଦରେ ହୋଇଥାଏ। ଏହି ପ୍ରକାର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦେଶରେ ଅନେକ ଗୁଡ଼ାଏ ବୀମା ସଂସ୍ଥା ଗଢ଼ି ଉଠିଛି। ଏଇଭଳି ଲୋକମାନଙ୍କୁ ଇନ୍ସୁରାନ୍ସ ଦେବା ପାଇଁ ଗୁଡ଼ାଏ ବୀମା ସଂସ୍ଥା ଗଢ଼ି ଉଠିଛି। ଯଥା ତୁମେମାନେ ଭଲ ଭାବେ ଜାଣ, LIC, GIS, ଏ ପ୍ରକାର ଗୁଡ଼ାଏ ବୀମା ସଂସ୍ଥା ଆମ ଦେଶରେ ଗଢ଼ି ଉଠିଛି। ଏହି ବୀମା ସଂସ୍ଥା ଏକାଧାରରେ ଜଣେ ବ୍ୟକ୍ତି ଓ ତା'ର ପରିବାର, ସମାଜ ତଥା ଦେଶର ଅର୍ଥନୀତି ପାଇଁ ହିତକାରୀ ସାବ୍ୟସ୍ତ ହୋଇଥାଏ। ବୀମା ସଂସ୍ଥା ଗୁଡ଼ିକ ଆମର କୌଣସି ପରିବାର ପାଇଁ ବା ସମାଜ ପାଇଁ ବା ଦେଶର ଅର୍ଥନୀତି ପାଇଁ ମଧ୍ୟ ହିତକାରୀ ସାବ୍ୟସ୍ତ ହୋଇଥାଏ। ବୀମା ସଂସ୍ଥା ବ୍ୟକ୍ତି ପାଇଁ କିପରି ହିତକାରୀ ସାବ୍ୟସ୍ତ ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ପ୍ରାୟ ସମସ୍ତ ବ୍ୟକ୍ତି ନିଜର ବ୍ୟକ୍ତିଗତ ଓ ପାରିବାରିକ ଜୀବନରେ ଆୟର ଧାରାବାହିକତା ରକ୍ଷା କରିବା ସହ ଆୟ ବୃଦ୍ଧି କରିବା ପାଇଁ ଚାହିଁଥାନ୍ତି। ଅର୍ଥ ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟକ୍ତି ନିଜର ଆୟର ଧାରାବାହିକତା, ମାନେ ଯେଉଁ ଆୟ କରୁଛନ୍ତି ତାହା କିପରି ଅଧିକ ସମୟ ପର୍ଯ୍ୟନ୍ତ ରହିବ, ସେଇ ଆୟ ବରାବର ଆସୁଥିବ ଏବଂ ତାହା କିପରି ବୃଦ୍ଧି ହେବ, ସେ ବିଷୟରେ ସବୁବେଳେ ଚେଷ୍ଟା କରୁଥାନ୍ତି। ମାତ୍ର ବନ୍ୟା, ବାତ୍ୟା, ଭୂମିକମ୍ପ ଓ ଅଗ୍ନିକାଣ୍ଡ ପରି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଏବଂ ରୋଗ, ଦୁର୍ଘଟଣା ଓ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ଇତ୍ୟାଦି ବିଭିନ୍ନ କାରଣରୁ ଆୟର ପରିମାଣ କମିଯିବା, ଅର୍ଥ ବା ସମ୍ପତ୍ତି ନଷ୍ଟ ହେବାର ସମ୍ଭାବନା ଥାଏ। ବ୍ୟକ୍ତି ସଦାସର୍ବଦା ଚେଷ୍ଟା କରୁଥାଏ ନିଜର ଆୟକୁ ଧାରାବାହିକ ଭାବରେ ଧାରାବାହିକତା ରଖିବା ପାଇଁ ବା ଆୟର ବୃଦ୍ଧି କରିବା ପାଇଁ, କିନ୍ତୁ ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ବିଭିନ୍ନ ସମୟରେ ଆସିଥାଏ, ଯଥା ବନ୍ୟା, ବାତ୍ୟା, ଭୂମିକମ୍ପ, ଅଗ୍ନିକାଣ୍ଡ ଭଳି ଦୁର୍ଘଟଣା ଘଟିପାରେ, ରୋଗ, ବାର୍ଦ୍ଧକ୍ୟଜନିତ ମୃତ୍ୟୁ ଘଟିପାରେ। ତେଣୁ ଆୟର ସ୍ରୋତ କମିଯିବା ବା ଆୟର ସ୍ରୋତ ବନ୍ଦ ହୋଇଯିବାର ସମ୍ଭାବନା ମଧ୍ୟ ଥାଏ। ଆୟ ଅନିଶ୍ଚିତତାରୁ ରକ୍ଷା ପାଇବା ପାଇଁ ଜଣେ ବ୍ୟକ୍ତି ବା ଅନୁଷ୍ଠାନ ବୀମାର ସାହାଯ୍ୟ ନେଇଥାଏ। ତେଣୁ ମନେ ରଖ, ଏଇ ଯେଉଁ ଅନିଶ୍ଚିତତା ବା ଅନସର୍ଟେନିଟି ଥାଏ, ସେଇ ଅନିଶ୍ଚିତତାରୁ ରକ୍ଷା ପାଇବା ପାଇଁ ବ୍ୟକ୍ତି ବା ଅନୁଷ୍ଠାନ ବୀମାର ସାହାଯ୍ୟ ନେଇଥାଏ। ଆୟ ଅନିଶ୍ଚିତତାରୁ ରକ୍ଷା ପାଇବା ପାଇଁ ଜଣେ ବ୍ୟକ୍ତି ବା ଅନୁଷ୍ଠାନ ବୀମାର ସାହାଯ୍ୟ ନେଇଥାଏ। ବୀମା କେବଳ ଆୟ ବା ସମ୍ପତ୍ତିର ସୁରକ୍ଷା ଦେଇନଥାଏ, ବରଂ ତା ସହିତ ବୀମାଭୁକ୍ତ ସମ୍ପତ୍ତି ଉପରେ ଲାଭାଂଶ ମଧ୍ୟ ପ୍ରଦାନ କରିଥାଏ। ଲାଭାଂଶ ପ୍ରଦାନ କରିବା ସହ ବୀମାଭୁକ୍ତ ବ୍ୟକ୍ତି ଓ ତା ପରିବାର ସଦସ୍ୟମାନଙ୍କର ଆୟ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ବୀମା କେବଳ ଆୟ ବା ସମ୍ପତ୍ତିର ସୁରକ୍ଷା ଦେଇନଥାଏ, ଆୟ ବା ସମ୍ପତ୍ତିର ଲାଭାଂଶ ମଧ୍ୟ ଦେଇଥାଏ, ଯାହାଦ୍ୱାରା କି ସେଇ ପରିବାରର ଆୟରେ ବୃଦ୍ଧି ମଧ୍ୟ ହେବାରେ ସେ ସହାୟକ ହୋଇଥାଏ। ବର୍ତ୍ତମାନ ଆସ ଆଲୋଚନା କରିବା ସମାଜ ପାଇଁ ବୀମା କିପରି ହିତକାରୀ। ବୀମାକରଣ ସମାଜ ପାଇଁ ମଧ୍ୟ ଏକ ହିତକାରୀ ଅର୍ଥନୈତିକ ବ୍ୟବସ୍ଥା ରୂପେ ସାବ୍ୟସ୍ତ ହୋଇପାରିଛି। ବୀମା ଏପରି ଏକ ସାମାଜିକ ବ୍ୟବସ୍ଥା ଯେଉଁଥିରେ କିଛି ବ୍ୟକ୍ତି ବା ଅନୁଷ୍ଠାନର କ୍ଷତି ଭରଣା କରିବା ପାଇଁ ବହୁ ବ୍ୟକ୍ତି ଓ ବହୁ ଅନୁଷ୍ଠାନ ଅଂଶଦାନ କରିଥାନ୍ତି। ବୀମା କମ୍ପାନୀ ବିଭିନ୍ନ ଲୋକଙ୍କ ଠାରୁ ପ୍ରିମିୟମରେ ଅର୍ଥ ସଂଗ୍ରହ କଲା, କିନ୍ତୁ ସମସ୍ତ ଲୋକ ତ ଦୁର୍ଦିନର ସମ୍ମୁଖୀନ ହୁଅନ୍ତି ନାହିଁ ବା ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି ନାହିଁ। ଅନେକ ଲୋକଙ୍କର ଅର୍ଥ ଏକତ୍ରିତ ହେଲା, କିଛି ଲୋକଙ୍କୁ ଦୁର୍ଦିନରେ ସେ ସାହାଯ୍ୟ କଲା। ଅର୍ଥାତ୍ ଅଳ୍ପ ଲୋକ ବା ଅନୁଷ୍ଠାନକୁ ସାହାଯ୍ୟ କରିବାରେ ବହୁ ଲୋକ ଆଉ ବହୁ ଅନୁଷ୍ଠାନର ଅଂଶଦାନ ରହିଥାଏ। କାରଣ ବହୁ ସଂଖ୍ୟାରେ ବ୍ୟକ୍ତି ଓ ଅନୁଷ୍ଠାନ ନିଜ ନିଜର ଆର୍ଥିକ କ୍ଷତି ଭରଣା ନିମନ୍ତେ ବିଭିନ୍ନ ପ୍ରକାର ବୀମା କରିଥିଲେ ମଧ୍ୟ ସମସ୍ତଙ୍କର କ୍ଷତି ହୋଇନଥାଏ। ଅତଏବ ବହୁ ଲୋକଙ୍କ ଦ୍ୱାରା ଅଳ୍ପ ଲୋକଙ୍କର କ୍ଷତି ଭରଣା କରିବା, ବହୁ ଲୋକଙ୍କ ଦ୍ୱାରା ଅଳ୍ପ ଲୋକଙ୍କର କ୍ଷତି ଭରଣା କରିବା ହେଉଛି ବୀମାର ମୂଳ ତତ୍ତ୍ୱ। ମନେ ରଖ, ବହୁ ଲୋକଙ୍କ ଦ୍ୱାରା ଅଳ୍ପ ଲୋକଙ୍କର କ୍ଷତି ଭରଣା କରିବା ବା ଅଳ୍ପ ଲୋକଙ୍କୁ ଦୁର୍ଦିନରେ ସାହାଯ୍ୟ କରିବା ବା ଆର୍ଥିକ ଦୁର୍ଗତିରୁ ସେମାନଙ୍କୁ ମୁକୁଳେଇବା ହେଉଛି ବୀମାର ମୂଳ ତତ୍ତ୍ୱ।
ଏହା ପରୋକ୍ଷରେ ଲୋକମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ଆଣିବା ସହିତ ଉତ୍ପାଦନ ବୃଦ୍ଧି କରାଏ। ପରୋକ୍ଷରେ ଏହା ଲୋକମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ଘଟାଏ। ମାନେ କୌଣସି ଲୋକ, ଆୟକାରୀ ବ୍ୟକ୍ତିଟିଏ ସେଇ ପରିବାରର ମୃତ୍ୟୁ ମୁଖରେ ପଡ଼ିଲା, ତାହେଲେ ସେଇ ପରିବାରର ଆର୍ଥିକ ସ୍ରୋତ ବନ୍ଦ ହେଇଗଲା, ପିଲାମାନେ ପାଠ ପଢ଼ିପାରିବେ ନାହିଁ, ଚିକିତ୍ସା ପାଇଁ ଖର୍ଚ୍ଚ ଅଭାବ ହେବ। ଏହି ପ୍ରକାର ସେମାନଙ୍କର ଜୀବନ ଧାରଣର ମାନରେ ଯେଉଁ ଅବନତି ଘଟିଥାନ୍ତା, ବୀମାକରଣ ଦ୍ୱାରା ଏହି ଅବନତି ହୋଇନଥାଏ। ଲୋକମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ଘଟିଥାଏ, କାରଣ ବୀମା ସଂସ୍ଥା ଆର୍ଥିକ ସୁରକ୍ଷା ଦେବା ସହିତ ଲାଭାଂଶ ମଧ୍ୟ ପ୍ରଦାନ କରିଥାଏ ଏବଂ ଏହା ଉତ୍ପାଦନ ମଧ୍ୟ ବୃଦ୍ଧି କରାଏ। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦ୍ୱାରା ଲୋକମାନେ ଦୀର୍ଘାୟୁ ହୋଇଥାନ୍ତି। ଫଳତଃ ଏହା ସାମଗ୍ରିକ ଭାବେ ସାମାଜିକ ବିକାଶ ସାଧନରେ ସହାୟକ ହୋଇଥାଏ। ଆମେ ତୁମେମାନେ ଜାଣିଥିବ, ଲୋକମାନେ ବା ପରିବାରର ସଦସ୍ୟ ସମସ୍ତଙ୍କୁ ନେଇ ହେଲ୍ଥ ଇନ୍ସୁରାନ୍ସ କରାଯାଏ, ସ୍ୱାସ୍ଥ୍ୟ ବୀମା କରାଯାଏ, ଯାହାଦ୍ୱାରା ଲୋକମାନଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ମିଳିପାରିବା ଦ୍ୱାରା ଲୋକମାନେ ଦୀର୍ଘାୟୁ ହୋଇଥାନ୍ତି। ଏହାଦ୍ୱାରା ସାମାଜିକ ବିକାଶ ସାମଗ୍ରିକ ଭାବରେ ସାଧନ ହୋଇପାରିଥାଏ। ବର୍ତ୍ତମାନ ଦେଖ, ଅର୍ଥନୀତି ପାଇଁ ବୀମା କିପରି ସହାୟକ। ସାଧାରଣତଃ ଦେଶରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଣ ସହ ରାସ୍ତାଘାଟ, ସେତୁ ଓ ରେଳ ଲାଇନ୍ ନିର୍ମାଣ ଓ ଯୋଗାଯୋଗ ବ୍ୟବସ୍ଥା ପରି ଭିତ୍ତିଭୂମିର ବିକାଶ ବା ଇନଫ୍ରାଷ୍ଟ୍ରକ୍ଚର ତିଆରି ପାଇଁ ସରକାରକୁ ବିପୁଳ ପରିମାଣର ଅର୍ଥ ବ୍ୟୟ କରିବାକୁ ପଡ଼ିଥାଏ। ସରକାର ବିପୁଳ ପରିମାଣର ଅର୍ଥ ବ୍ୟୟ କରିଥାନ୍ତି କେଉଁଥିରେ ନା ଲୋକମାନଙ୍କୁ ଶିକ୍ଷା ଯୋଗାଇବାରେ, ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଆଉ ବିଭିନ୍ନ ପ୍ରକାର ଭିତ୍ତିଭୂମି ତିଆରି କରିବାରେ, ଯେପରି ସେତୁ ନିର୍ମାଣ ହେବ, ରାସ୍ତାଘାଟ ତିଆରି ହେବ, ରେଳ ଲାଇନ୍ ତିଆରି ହେବ, ଏଇଭଳି ବିଭିନ୍ନ ଯୋଜନାରେ ବିପୁଳ ଅର୍ଥ ବ୍ୟୟ କରିଥାନ୍ତି। ପ୍ରାୟତଃ ସବୁ ପ୍ରକାର ଜୀବନ ବୀମା ବ୍ୟବସ୍ଥାରେ ଚୁକ୍ତିପତ୍ର ଗୁଡ଼ିକ ଦୀର୍ଘମିଆଦୀ ସୂତ୍ରରେ ସମ୍ପାଦନ କରାଯାଉଥିବାରୁ ବୀମା ରାଶି ଗ୍ରହଣ କରିଥିବା ସଂସ୍ଥା ବା କମ୍ପାନୀ ଗୁଡ଼ିକ ଦେଶର ଅର୍ଥ ବ୍ୟବସ୍ଥା ପାଇଁ ମୁଖ୍ୟ ପୁଞ୍ଜି ନିବେଶକ ଭାବେ ପରିଗଣିତ ହୋଇଥାନ୍ତି। ତାହେଲେ ସରକାର ଯେଉଁ ବିପୁଳ ଅର୍ଥ ବିଭିନ୍ନ ଯୋଜନାରେ ବିନିଯୋଗ କରନ୍ତି, ଏଇ ଅର୍ଥ କେଉଁଥିରୁ ଆସେ ନା କିଛି ପରିମାଣରେ ବୀମା କମ୍ପାନୀମାନେ ମଧ୍ୟ ଦେଇଥାନ୍ତି ବା ପୁଞ୍ଜି ନିବେଶ କରିଥାନ୍ତି। କିପରି ନା ବୀମା କମ୍ପାନୀମାନେ ଯେଉଁ ଲୋକମାନଙ୍କ ସହ ବା ଅନୁଷ୍ଠାନମାନଙ୍କ ସହ ଯେଉଁ ଚୁକ୍ତିପତ୍ର କରନ୍ତି, ଯେଉଁ ପଲିସି କରାଯାଏ, ଯେଉଁ ବଣ୍ଡ କରାଯାଏ, ତାହା ଦୀର୍ଘମିଆଦୀ ସୂତ୍ର ରହିଥାଏ। ଅର୍ଥାତ୍ ବୀମା କମ୍ପାନୀ ଆଜି ଅର୍ଥ ଗ୍ରହଣ କଲା, ଆର ବର୍ଷକୁ ଅର୍ଥ ପ୍ରଦାନ କରିବାର ବ୍ୟବସ୍ଥା ନଥାଏ। ତାହା 10 ବର୍ଷ, 5 ବର୍ଷ, 15 ବର୍ଷ, 25 ବର୍ଷ ଏଇଭଳି ଦୀର୍ଘମିଆଦୀ ସୂତ୍ରରେ କରାଯାଇଥାଏ। ତେଣୁ ଏତେ ବର୍ଷ ଯାଏଁ, ଏତେ ସମୟ ଯାଏଁ ସେଇ ଅର୍ଥକୁ ସେ ପାଖରେ ରଖିବା ଠାରୁ ନିବେଶ କରିବା ଲାଭଜନକ ହୋଇଥାଏ। ତେଣୁ ବୀମା କମ୍ପାନୀ ସରକାରଙ୍କର ବିଭିନ୍ନ ଯୋଜନାରେ ଏହି ପୁଞ୍ଜିକୁ ନିବେଶ କରିଥାଏ, ଯାହାଦ୍ୱାରା କି ସରକାର ଭିତ୍ତିଭୂମିକୁ ସୁଦୃଢ଼ କରିପାରନ୍ତି ଆଉ ବୀମା କମ୍ପାନୀ ତା'ର ନିବେଶ କରିଥିବା ଅର୍ଥ ଉପରେ ଲାଭାଂଶ ମଧ୍ୟ ପାଇପାରିଥାଏ। ତେଣୁ ବୀମା କମ୍ପାନୀ ଗୁଡ଼ିକ ଦେଶର ଅର୍ଥ ବ୍ୟବସ୍ଥା ପାଇଁ ମୁଖ୍ୟ ପୁଞ୍ଜି ନିବେଶକ ଭାବେ ପରିଗଣିତ ହୋଇଥାନ୍ତି। ସେହିପରି ଅଣଜୀବନ ବୀମା ଯଥା ବନ୍ୟା, ବାତ୍ୟା, ଭୂମିକମ୍ପ ଓ ଅଗ୍ନିକାଣ୍ଡ ପରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କୃଷି, ବାଣିଜ୍ୟ, ଶିଳ୍ପ କ୍ଷେତ୍ରରେ ହେଉଥିବା କ୍ଷତିର ଭରଣା ପାଇଁ ଉଦ୍ଦିଷ୍ଟ ବୀମା ମଧ୍ୟ ସବୁବେଳେ ସ୍ୱଳ୍ପ ମିଆଦୀ ହୋଇନଥାଏ। ଜୀବନ ବୀମା, ଅଣଜୀବନ ବୀମା। ଅଣଜୀବନ ବୀମା ଗୁଡ଼ିକ ମଧ୍ୟ ଯେଉଁ କୃଷି କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଯେଉଁ ବୀମା କରାଯାଇଥାଏ, ତାହା ମଧ୍ୟ ସବୁବେଳେ ସ୍ୱଳ୍ପ ମିଆଦୀ ହୋଇନଥାଏ, ତାହା ମଧ୍ୟ ଦୀର୍ଘମିଆଦୀ ହୋଇଥାଏ। ତେଣୁ ସେଇ କ୍ଷେତ୍ରରେ ମଧ୍ୟ ସେ ବୀମା କମ୍ପାନୀ ଗୁଡ଼ିକ ପୁଞ୍ଜି ନିବେଶ କରିପାରନ୍ତି। ଅତଏବ ବୀମା ବ୍ୟବସ୍ଥା ହିଁ ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିଥାଏ। ବୀମା ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କର ଅର୍ଥକୁ ନିବେଶ କରାଯାଇପାରେ, ଯାହାଦ୍ୱାରା କି ଦେଶର ଅର୍ଥ ବ୍ୟବସ୍ଥା ସୁଦୃଢ଼ ହୋଇଥାଏ, ଅର୍ଥ ବ୍ୟବସ୍ଥାରେ ମୁଦ୍ରାର ସଞ୍ଚାଳନ ଉତ୍ତମ ଭାବରେ ହୋଇପାରିଥାଏ। ବର୍ତ୍ତମାନ ପିଲାମାନେ, ଆମେ ଏହି ପାଠରେ ପୂର୍ବରୁ ବ୍ୟାଙ୍କ ବ୍ୟବସ୍ଥା ବିଷୟରେ ପଢ଼ିଲେ, ବର୍ତ୍ତମାନ ବୀମା ବିଷୟରେ ପଢ଼ିଲେ। ତାହେଲେ ଆମେ ଆସ ଦେଖିବା ବ୍ୟାଙ୍କ ଆଉ ବୀମା କାରବାରରେ ପାର୍ଥକ୍ୟ କ'ଣ। ବ୍ୟାଙ୍କ କାରବାର ଓ ବୀମା ବ୍ୟବସ୍ଥା ପରସ୍ପରର ଅନୁପୂରକ। ପରସ୍ପରର ଅନୁପୂରକ କିପରି? ବ୍ୟକ୍ତିବିଶେଷ ଅନୁଷ୍ଠାନମାନଙ୍କ ଦ୍ୱାରା ସଞ୍ଚିତ ଅର୍ଥକୁ ଋଣ ଆକାରରେ ବ୍ୟକ୍ତିବିଶେଷ ବା ଅନୁଷ୍ଠାନମାନଙ୍କୁ ପ୍ରଦାନ କରି ପରିସମ୍ପତ୍ତି ସୃଷ୍ଟି କରିବା ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ। ବ୍ୟାଙ୍କ କ'ଣ କରେ ନା ବିଭିନ୍ନ ଅନୁଷ୍ଠାନରୁ, ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ଅର୍ଥ ଜମା ଆକାରରେ ରଖେ, ଡିପୋଜିଟ୍ ଆକାରରେ ରଖେ ଏବଂ ତାକୁ ଅନ୍ୟ ବ୍ୟକ୍ତି ବା ଅନୁଷ୍ଠାନମାନଙ୍କୁ ଋଣ ଆକାରରେ ଦେଇ କିଛି ସୁଧ ନେଇଥାଏ ଏବଂ ତା ଦ୍ୱାରା ସେ ନିଜର କ୍ୟାପିଟାଲ ବା ପରିସମ୍ପତ୍ତି ସୃଷ୍ଟି କରିଥାଏ। ଏହା ହେଲା ବ୍ୟାଙ୍କର କାର୍ଯ୍ୟ। ତା ସେତେବେଳେ ବୀମା ବ୍ୟବସ୍ଥା କ'ଣ କରେ? ବୀମା ବ୍ୟବସ୍ଥା ସେସବୁର ସୁରକ୍ଷା ନିମନ୍ତେ ଆବଶ୍ୟକ ନିରାପତ୍ତା ଯୋଗାଇଥାଏ। ଏହି ଯେଉଁ ବ୍ୟାଙ୍କ ଯେଉଁ ପରିସମ୍ପତ୍ତି ସୃଷ୍ଟି କରେ, ବୀମା ବ୍ୟବସ୍ଥା ଦ୍ୱାରା ସେ ସମ୍ପତ୍ତିର ସୁରକ୍ଷା ପ୍ରଦାନ କରାଯାଇଥାଏ। ସୁରକ୍ଷା ବା ଆବଶ୍ୟକ ନିରାପତ୍ତା ବୀମା ବ୍ୟବସ୍ଥା ଯୋଗାଇ ଦେଇଥାଏ। ବ୍ୟାଙ୍କ କାରବାର ମୁଖ୍ୟତଃ ଦୁଇଟି ଉପାଦାନକୁ ନେଇ ଗଠିତ। ବ୍ୟାଙ୍କ କାରବାର ଦୁଇଟି ଉପାଦାନକୁ ନେଇ ଗଠିତ। ମୁଁ କହିଲି କ'ଣ ନା, ଲୋକଙ୍କଠାରୁ ଜମା ଅର୍ଥ ବା ଡିପୋଜିଟ୍ ଗ୍ରହଣ କରି ଏହି ଅର୍ଥକୁ ଋଣ ଆକାରରେ ପ୍ରଦାନ କରିବା। ଲୋକଙ୍କଠାରୁ ଅର୍ଥକୁ ଜମା ଆକାରରେ ଗ୍ରହଣ କରିବା ଏବଂ ଲୋକଙ୍କୁ ହେଉ ବା ଅନୁଷ୍ଠାନକୁ ହେଉ ଏହି ଅର୍ଥକୁ ଋଣ ଆକାରରେ ପ୍ରଦାନ କରିବା। କିନ୍ତୁ କ୍ଷତି ଆଶଙ୍କାକୁ ପ୍ରତିହତ କରିବା ପାଇଁ ଅର୍ଥ ସ୍ଥାନାନ୍ତରଣ କରିବା ବୀମା ବ୍ୟବସ୍ଥାର ମୁଖ୍ୟ କାର୍ଯ୍ୟ। କ୍ଷତି ଆଶଙ୍କା ବା କିଛି ଗୋଟେ ଦୁର୍ଘଟଣା ହେଉ, କିଛି ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଉ, ସେଥିରେ ଯେଉଁ କ୍ଷତିର ଆଶଙ୍କା ଅଛି ତାକୁ ପ୍ରତିହତ କରି ଅର୍ଥକୁ ସ୍ଥାନାନ୍ତରଣ କରିବା ହେଉଛି ବୀମା ବ୍ୟବସ୍ଥାର ମୁଖ୍ୟ କାର୍ଯ୍ୟ। ବ୍ୟାଙ୍କ ଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାଗତ ଯୋଜନାକୁ ଦେଶର ଅର୍ଥ ବ୍ୟବସ୍ଥାରେ ସଞ୍ଚାଳିତ କରିଥାନ୍ତି। ରିଜର୍ଭ ବ୍ୟାଙ୍କର ଯେଉଁ ମନିଟାରୀ ପଲିସି, ଯେଉଁ ମୁଦ୍ରାଗତ ପରିଚାଳନା ବ୍ୟବସ୍ଥା ଅଛି, ତାକୁ ବ୍ୟାଙ୍କ ଗୁଡ଼ିକ ଦେଶର ଅର୍ଥ ବ୍ୟବସ୍ଥାରେ କାର୍ଯ୍ୟକାରୀ କରନ୍ତି। ସେମାନେ ସୁଧକୁ ସଂକୁଚିତ କରି ଲୋକମାନଙ୍କର ସୁଧ ହାରକୁ କମାଇ ଲୋକମାନଙ୍କର କ୍ରୟ କରିବାର କ୍ଷମତାକୁ ବଢ଼ାନ୍ତି, ସୁଧ ହାରକୁ ବଢ଼ାଇ ଲୋକମାନଙ୍କର କ୍ରୟ କରିବାର କ୍ଷମତାକୁ କମାନ୍ତି। ଏଭଳି ମୁଦ୍ରାଗତ ପରିଚାଳନା ବ୍ୟବସ୍ଥାକୁ ଅର୍ଥ ବ୍ୟବସ୍ଥାରେ ସେମାନେ କାର୍ଯ୍ୟକାରୀ କରନ୍ତି। ଅପରପକ୍ଷରେ ବୀମାକାରୀ ସଂସ୍ଥା ଗୁଡ଼ିକ ବୀମାଭୁକ୍ତ ବ୍ୟକ୍ତି ଓ ଅନୁଷ୍ଠାନକୁ ବିଭିନ୍ନ ପ୍ରକାର ଅଦୃଶ୍ୟ ପ୍ରତିକୂଳ ପରିସ୍ଥିତିର ସୁରକ୍ଷା ଦେଇ ଦେଶର ଅର୍ଥନୈତିକ ପ୍ରଗତିକୁ ତ୍ୱରାନ୍ୱିତ କରିବାରେ ସହାୟକ ହୁଅନ୍ତି। ମନେ ରଖ, ବୀମାକାରୀ ସଂସ୍ଥା ଗୁଡ଼ିକ ବୀମାଭୁକ୍ତ ବ୍ୟକ୍ତି ଓ ଅନୁଷ୍ଠାନକୁ ବିଭିନ୍ନ ପ୍ରକାର ଅଦୃଶ୍ୟ ପ୍ରତିକୂଳ ପରିସ୍ଥିତିରୁ ସୁରକ୍ଷା ଦେଇ ଦେଶର ଅର୍ଥନୈତିକ ପ୍ରଗତିକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥାନ୍ତି। ବୀମାକାରୀ ସଂସ୍ଥା ଗୁଡ଼ିକ ବ୍ୟକ୍ତି ହେଉ, ଅନୁଷ୍ଠାନକୁ ହେଉ, ଅଦୃଶ୍ୟ ପ୍ରତିକୂଳ ପରିସ୍ଥିତିରୁ ସୁରକ୍ଷା ପ୍ରଦାନ କରିଥାନ୍ତି, ଯାହାଫଳରେ କି ଦେଶର ଅର୍ଥନୈତିକ ପ୍ରଗତି ତ୍ୱରାନ୍ୱିତ ହୋଇଥାଏ। ବୀମାକରଣ ବ୍ୟାଙ୍କ ଗୁଡ଼ିକ ପାଇଁ ମଧ୍ୟ ଏକ ପ୍ରକାର ସୁରକ୍ଷାର ବାହକ ହୋଇଥାଏ, କାରଣ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ପ୍ରକାର ଋଣରୁ ସୃଷ୍ଟି ହୋଇଥିବା ସମ୍ପତ୍ତିକୁ ବୀମା ବ୍ୟବସ୍ଥା ହିଁ ସୁରକ୍ଷା ପ୍ରଦାନ କରିଥାଏ। ବୀମା ବ୍ୟବସ୍ଥା ଦ୍ୱାରା ବ୍ୟାଙ୍କର ମଧ୍ୟ ସୁରକ୍ଷା ହୋଇଥାଏ। ବା ବ୍ୟାଙ୍କ ଯେଉଁ ଋଣ ଦିଏ, ମନେକର ବ୍ୟାଙ୍କ ଗୋଟିଏ ଲୋକକୁ ଗୃହ ଋଣ ଦେଲା, ସେଇ ଗୃହ ଋଣକୁ ନେଇ ସେ ଗୃହ ତିଆରି କଲା, ତାହେଲେ ଗୃହ ଋଣରେ ତୁମେ ଜାଣିଛ ବ୍ୟାଙ୍କ ପାଖରେ ମର୍ଗେଜ୍ ଆକାରରେ ସେଇ ଗୃହଟି ରହିବ। ତାହେଲେ ଯଦି କୌଣସି କାରଣରୁ ଭୂମିକମ୍ପ ହୋଇ ଗୃହଟି ଭାଙ୍ଗିଯାଏ, ତାହେଲେ ବ୍ୟାଙ୍କର ଦେଇଥିବା ଋଣକୁ ସେ ଆଉ ଫେରି ପାଇପାରିବ ନାହିଁ। ଏହି କ୍ଷେତ୍ରରେ ବୀମା ସଂସ୍ଥା ବା ବୀମା ସଂସ୍ଥା ସେଇ ଗୃହ ଉପରେ ଯଦି ଇନ୍ସୁରାନ୍ସ ନିଆଯାଇଛି, ତାହେଲେ ବ୍ୟାଙ୍କକୁ ତା'ର ପ୍ରାପ୍ୟ ରାଶିକୁ ପ୍ରଦାନ କରିଥାଏ। ଏହାଦ୍ୱାରା ବ୍ୟାଙ୍କର ଅର୍ଥ ମଧ୍ୟ ସୁରକ୍ଷିତ ହୋଇଥାଏ। ବ୍ୟାଙ୍କରୁ ଦିଆଯାଉଥିବା ଋଣ ବିଭିନ୍ନ ପ୍ରକାର ହୋଇଥାଏ। ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଆଲୋଚନା କରିଛେ। ବ୍ୟାଙ୍କର ବିଭିନ୍ନ ପ୍ରକାର ଋଣ ଦେଇଥାଏ, ଯଥା ଗୃହ ଋଣ, ଗାଡ଼ି ଋଣ, ଶିକ୍ଷା ଋଣ, ଶିଳ୍ପ ପାଇଁ ଋଣ ଓ ବିଭିନ୍ନ ପ୍ରକାର କ୍ଷୁଦ୍ର ଋଣ। ସେହିପରି ବୀମା ମଧ୍ୟ ବିଭିନ୍ନ ପ୍ରକାରର ହୋଇଥାଏ। କ'ଣ ନା ବ୍ୟକ୍ତିଗତ ଦୁର୍ଘଟଣା ବୀମା, ସ୍ୱାସ୍ଥ୍ୟ ବୀମା ଆଉ ବିଭିନ୍ନ ପ୍ରକାର ସାମୂହିକ ବୀମା। ବର୍ତ୍ତମାନ ଯେଉଁମାନେ ବୀମା କରନ୍ତି, ସେମାନେ ବୀମାକାରୀ ସଂସ୍ଥା ସହିତ ଗୋଟେ ଏଗ୍ରିମେଣ୍ଟ କରନ୍ତି। ସେ ଏଗ୍ରିମେଣ୍ଟକୁ ଆମେ ପଲିସି ବୋଲି କହୁ। ଯେଉଁମାନେ ପଲିସି କରନ୍ତି, ସେଇ ପଲିସି ଧାରକମାନଙ୍କର ସମସ୍ୟାକୁ କିପରି ସମାଧାନ କରାଯାଏ, ସମସ୍ୟା କ'ଣ ଆଉ ତାକୁ କିପରି ସମାଧାନ କରାଯାଏ, ସେ ବିଷୟରେ ଆଲୋଚନା କରିବା। ପଲିସି ଧାରକଙ୍କ ସମସ୍ୟା। ପଲିସି ଧାରକଙ୍କ ସ୍ୱାର୍ଥ ରକ୍ଷା କରୁଥିବା ଏକ ନିୟମାବଳୀ ଢାଞ୍ଚା ଅଛି। ପଲିସି ଧାରକମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ, ସ୍ୱାର୍ଥ ରକ୍ଷା କରୁଥିବା ଭଳି ଏକ ନିୟମାବଳୀ ଢାଞ୍ଚା ପ୍ରସ୍ତୁତ କରାଯାଇଛି, ଗୋଟେ ଫ୍ରେମୱାର୍କ ତିଆରି କରାଯାଇଛି। ଭାରତୀୟ ବୀମା ବିନିୟାମକ ବିକାଶ ପ୍ରାଧିକରଣ, IRDAI, Insurance Regulatory and Development Authority of India। ଭାରତୀୟ ବୀମା ବିନିୟାମକ ବିକାଶ ପ୍ରାଧିକରଣ, IRDAI, Insurance Regulatory and Development Authority of India, policy ଧାରକଙ୍କ ସ୍ୱାର୍ଥର ସୁରକ୍ଷା କରେ। ଭାରତ ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ଏହି ସଂସ୍ଥା ପଲିସି ଧାରକଙ୍କର ସ୍ୱାର୍ଥର ସୁରକ୍ଷା କରିଥାଏ। ପଲିସି ଧାରକଙ୍କ ସ୍ୱାର୍ଥର ସୁରକ୍ଷା କରିବାର ଦାୟିତ୍ୱ ଏହି ସଂସ୍ଥା ଉପରେ ନ୍ୟସ୍ତ କରାଯାଇଛି। ବର୍ତ୍ତମାନ ଦେଖିବା ଅଭିଯୋଗ ସମାଧାନ, ଗ୍ରିଭେନ୍ସ ରିଡ୍ରେସାଲ କିପରି ହୋଇଥାଏ। ଯଦି ଜଣେ ଗ୍ରାହକ ଏକ ବୀମା କମ୍ପାନୀ ସହିତ ଜଡ଼ିତ ମଧ୍ୟସ୍ଥିଙ୍କ ଉପରେ ଅସନ୍ତୁଷ୍ଟ, ପିଲାମାନେ, ବୀମା ବା ପଲିସି ଯେଉଁ କରାଯାଇଥାଏ, କୌଣସି ଗ୍ରାହକ ଡାଇରେକ୍ଟ କମ୍ପାନୀ ସହିତ କଣ୍ଟାକ୍ଟ ବର୍ତ୍ତମାନ ହେଉଛି, କିନ୍ତୁ ମଧ୍ୟରେ ଜଣେ ମଧ୍ୟସ୍ଥି ଥାଆନ୍ତି, ତାଙ୍କୁ ଏଜେଣ୍ଟ କୁହାଯାଏ। ଏଜେଣ୍ଟଙ୍କ ଥ୍ରୁରେ ପଲିସି କରାଯାଇଥାଏ। ଯଦି ସେଇ ମଧ୍ୟସ୍ଥିଙ୍କ ଉପରେ ଅସନ୍ତୁଷ୍ଟ, ତେବେ ସେ ପ୍ରଥମେ ଅଭିଯୋଗ ଅଧିକାରୀଙ୍କ ନିକଟକୁ ଯାଇ ଅଭିଯୋଗ ଦେବା ଉଚିତ। ଯେଉଁ ଅଭିଯୋଗ ଅଧିକାରୀ, ଯେଉଁ କମ୍ପ୍ଲେଣ୍ଟ ଅଫିସର ଥିବେ ସେଇ ବୀମା କମ୍ପାନୀର, ତାଙ୍କୁ ଅଭିଯୋଗ ପତ୍ର ଦେବା ଉଚିତ। ଆବଶ୍ୟକୀୟ ନଥିପତ୍ର ସହିତ ଲିଖିତ ଆକାରରେ ଅଭିଯୋଗ ଦେବା ଉଚିତ। ଆବଶ୍ୟକୀୟ ନଥିପତ୍ର ବା ଡକୁମେଣ୍ଟ ଦେବେ, ତା ସହିତ ଲିଖିତ ଆକାରରେ କମ୍ପ୍ଲେଣ୍ଟଟି ଦେବେ। ବୀମା କମ୍ପାନୀ ଏ ଅଭିଯୋଗ 2 ସପ୍ତାହ ମଧ୍ୟରେ ସମାଧାନ କରିବା ଆବଶ୍ୟକ। ନିୟମାବଳୀ ଅନୁସାରେ ବୀମା କମ୍ପାନୀ ଏହି ଅଭିଯୋଗର ସମାଧାନ 2 ସପ୍ତାହ ମଧ୍ୟରେ କରିବା ଆବଶ୍ୟକ। ଦେଖ, ଏହା ହେଉଛି IRDAIର ଲୋଗୋ ଏବଂ IRDAI ତରଫରୁ ଲୋକମାନଙ୍କର ଅଭିଯୋଗ ସମାଧାନ ନିମନ୍ତେ ବ୍ୟବସ୍ଥା ମଧ୍ୟ ରହିଛି। ଯଦି କୌଣସି ଅଭିଯୋଗର ସମାଧାନ ପ୍ରାପ୍ତିର 2 ସପ୍ତାହ ମଧ୍ୟରେ ନହେଲା କିମ୍ବା ଏହାକୁ ଅଣଦେଖା କରାଗଲା, ତେବେ ଅଭିଯୋଗକାରୀ IRDAIର ଖାଉଟି ବ୍ୟାପାର ବିଭାଗ ନିକଟକୁ ଯାଇପାରିବେ। ଅଭିଯୋଗର ସମାଧାନ 2 ସପ୍ତାହ ମଧ୍ୟରେ ନହେଲା କିମ୍ବା ଅଭିଯୋଗକୁ ଅଣଦେଖା କରାଗଲା, ତେବେ ଅଭିଯୋଗକାରୀ କେଉଁଠିକି ଯିବେ? IRDAIର ଖାଉଟି ବ୍ୟାପାର ବିଭାଗ, କନଜ୍ୟୁମର ଆଫେୟାର ଡିପାର୍ଟମେଣ୍ଟ ନିକଟକୁ ଯାଇପାରିବେ। ସେ IRDAIର ସେବା କାର୍ଯ୍ୟକ୍ରମର କଲ୍ ସେଣ୍ଟର ଅଥବା ଏକୀକୃତ ଅଭିଯୋଗ ପରିଚାଳନା ପଦ୍ଧତି, ଏକୀକୃତ ଅଭିଯୋଗ ପରିଚାଳନା ପଦ୍ଧତି, ଇଣ୍ଟିଗ୍ରେଟେଡ୍ ଗ୍ରିଭେନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ସହିତ ନିଜର ଅଭିଯୋଗର ପଞ୍ଜୀକରଣ କରିପାରିବେ, ରେଜିଷ୍ଟର କରି ନିଜର ଅଭିଯୋଗକୁ ସେଠାରେ ଦାଖଲ କରିପାରିବେ। ବୀମା କମ୍ପାନୀ ସହିତ ଅଭିଯୋଗର ଉତ୍ତର ଓ ସମାଧାନ ପାଇଁ ଯୋଗାଯୋଗ କରିବାରେ ଏକ ସୁବିଧାଜନକ ଭୂମିକା ପ୍ରଦାନ କରିଥାଏ। IGMS ବା ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା କଲ୍ ସେଣ୍ଟର, ଏହା ନିଜର ଅଭିଯୋଗକୁ ବୀମା କମ୍ପାନୀ ପାଖକୁ ପଠାଇବାର ଗୋଟେ ସୁବିଧା ପ୍ଲାଟଫର୍ମ ଅଭିଯୋଗକାରୀକୁ ପ୍ରଦାନ କରିଥାଏ। IRDAI ରେ ଅଭିଯୋଗ ଗ୍ରହଣ କରିବାର ମାଧ୍ୟମ ଗୁଡ଼ିକ କ'ଣ କ'ଣ, ମନେ ରଖ ପିଲାମାନେ। Toll free number. Toll free ନମ୍ବରଟି କ'ଣ? ଟୋଲ୍ ଫ୍ରି ନମ୍ବରଟି ହେଉଛି 155255। ଏହା ହେଉଛି IRDAIର ଏକ ଟୋଲ୍ ଫ୍ରି ନମ୍ବର। ଏହି ଟୋଲ୍ ଫ୍ରି ନମ୍ବରକୁ କଲ୍ କରିପାରିବେ ଅଭିଯୋଗ ଦାଖଲ କରିବା ପାଇଁ, ବା ଇମେଲ୍ ଠିକଣା ହେଉଛି complaints@irdai.gov.in, complaints@irdai.gov.in। ଏହି ଇମେଲ୍ ଠିକଣାରେ ନିଜର ଅଭିଯୋଗର ଇମେଲ୍ ପଠାଇ ପାରିବେ, ବା integrated management system www.igms.irda.gov.in, ଏଥିରେ ପଞ୍ଜୀକରଣ କରି ନିଜର ଅଭିଯୋଗ ଦାଖଲ କରିପାରିବେ। ଚିଠି ମାଧ୍ୟମରେ, କୋରିଅର ମାଧ୍ୟମରେ ମଧ୍ୟ IRDAIର ହେଡ଼କ୍ୱାର୍ଟର ଯାହା ହାଇଦ୍ରାବାଦରେ ଅବସ୍ଥିତ, ସେଠିକୁ ନିଜର ଅଭିଯୋଗ ପଠାଇ ପାରିବେ। ଅଭିଯୋଗ ସମାଧାନରେ IRDAIର ଭୂମିକା। ଆମର ଯେଉଁ Insurance Regulatory and Development Authority of India ଯେଉଁ ଅଛି IRDAI, ତାର ଭୂମିକା କ'ଣ ଅଭିଯୋଗ ସମାଧାନ କରିବାରେ, ତା ବିଷୟରେ ଦେଖ। ବୀମାକାରୀଙ୍କ ବିରୁଦ୍ଧରେ ଅଭିଯୋଗ ପଞ୍ଜୀକରଣକୁ ସୁବିଧା ଓ ସରଳ କରିଥାଏ। ବୀମାକାରୀଙ୍କ ବିରୁଦ୍ଧରେ ଯେଉଁ ଗ୍ରାହକ ଯେଉଁ ଅଭିଯୋଗକୁ ଦାଖଲ କରିଥାଏ, ତାକୁ ସେ ପଞ୍ଜୀକରଣକୁ ସୁବିଧା କରିଥାଏ, ପଞ୍ଜୀକରଣ କରିବାର ବ୍ୟବସ୍ଥାକୁ ସୁବିଧାଜନକ କରିଥାଏ ଏବଂ ତାକୁ ସହଳ କରିଥାଏ, ମାନେ ତୁରନ୍ତ ପଞ୍ଜୀକରଣ ଯେପରି ହୋଇପାରିବ ସେ ବ୍ୟବସ୍ଥା କରିଥାଏ। ବୀମାକାରୀଙ୍କର ଅଭିଯୋଗକୁ ସମାଧାନକୁ ସହଜ କରିଥାଏ। ବୀମାକାରୀ ଯେଉଁ ଅଭିଯୋଗ କରିଥାନ୍ତି, ସେ ଅଭିଯୋଗର ସମାଧାନକୁ ସହଜ କରିଥାଏ। ବୀମାକାରୀ ଯେପରି ବିଭିନ୍ନ କାଗଜପତ୍ରରେ ଫସି ନ ଯାଆନ୍ତି, ତାଙ୍କର ଅଭିଯୋଗ ଯେପରି ତୁରନ୍ତ ସମାଧାନ ହୋଇପାରିବ ସେ ଉପରେ ଧ୍ୟାନ ଦେଇଥାଏ। ଅଫସାଇଟ୍ ତଦାରଖ ପାଇଁ ଏକ ନମୁନା ଆଧାରରେ ଅଭିଯୋଗ ଗ୍ରହଣ କରେ। IRDAI କ'ଣ କରେ? ବଜାର ଆଚରଣ ଏବଂ ନିୟାମକ ଅନୁପାଳନ ଉପରେ ନଜର ରଖିବା ପାଇଁ ଅଭିଯୋଗ ଉପରେ ଆଧାର କରି MIS ବ୍ୟବହାର କରେ। ବଜାରର ଆଚରଣ କିପରି ଅଛି ଆଉ ନିୟାମକ ଅନୁପାଳନ ହେଉଛି ନା ନାହିଁ, ୟାକ ଉପରେ ନଜର ରଖିବା ପାଇଁ ଏକ MISକୁ ସେ ବ୍ୟବହାର କରିଥାଏ, ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍ ବ୍ୟବହାର କରିଥାଏ। IRDAI ଅଭିଯୋଗର ମୀମାଂସା କରେ ନାହିଁ, ଅଭିଯୋଗର ମୀମାଂସା କରେ ନାହିଁ କିମ୍ବା ଅଭିଯୋଗର ତଦନ୍ତ ମଧ୍ୟ କରେ ନାହିଁ। ମନେ ରଖ, IRDAI ଅଭିଯୋଗର ମୀମାଂସା କରେ ନାହିଁ କିମ୍ବା ତଦନ୍ତ କରେ ନାହିଁ। ଏହା କେବଳ ଏକ ସେତୁବନ୍ଧ ଭଳି ଗ୍ରାହକ ଆଉ ବୀମାକାରୀ ସଂସ୍ଥା ଭିତରେ ଅଭିଯୋଗ ସମାଧାନ କରିବାର ପଥକୁ ସୁଗମ କରିଥାଏ।
ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବୀମା କ'ଣ ଜାଣିଲେ, ବ୍ୟକ୍ତି, ସମାଜ ଓ ଅର୍ଥନୀତି ପାଇଁ ବୀମାର ଆବଶ୍ୟକତା ବିଷୟରେ ଜାଣିଲେ, ବ୍ୟାଙ୍କ କାରବାର ଓ ବୀମା ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିଲେ, ବୀମା କ୍ଷେତ୍ରରେ ଅଭିଯୋଗ ସମାଧାନ ବ୍ୟବସ୍ଥା ବିଷୟରେ ଜାଣିଲେ। ତାହେଲେ ଆଜି ଆମେ ଯେଉଁ ବିଷୟବସ୍ତୁକୁ ଆଲୋଚନା କଲେ, ତା ଉପରେ କିଛି ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା। ବୀମାର ପ୍ରଥମ ପ୍ରଶ୍ନ ହେଲା, ବୀମାର ମୂଳ ତତ୍ତ୍ୱ କ'ଣ? ଏହାର ଉତ୍ତରଟି ହେବ, ଠିକ୍ କହିଛ, ଅଧିକ ଲୋକଙ୍କ ଦ୍ୱାରା ଅଳ୍ପ ଲୋକଙ୍କ କ୍ଷତି ଭରଣା କରିବା। ବୀମାର ମୂଳ ତତ୍ତ୍ୱ ହେଲା ଅଧିକ ଲୋକଙ୍କର ଅର୍ଥକୁ ନେଇ ଅଳ୍ପ ଲୋକଙ୍କର କ୍ଷତି ଭରଣ କରିବା ହେଉଛି ବୀମାର ମୂଳ ତତ୍ତ୍ୱ। ଜଣେ ବ୍ୟକ୍ତି ବା ଅନୁଷ୍ଠାନ ବୀମାର ସାହାଯ୍ୟ କାହିଁକି ନିଅନ୍ତି? ଦ୍ୱିତୀୟ ପ୍ରଶ୍ନ, ଜଣେ ବ୍ୟକ୍ତି ବା ଅନୁଷ୍ଠାନ ବୀମାର ସାହାଯ୍ୟ କାହିଁକି ନେଇଥାନ୍ତି? ଏହାର ଉତ୍ତରଟି କ'ଣ ହେବ? ଆମେ ଆଲୋଚନା କରିଥିଲେ, ଠିକ୍ ଉତ୍ତର ଠିକ୍ କହିଛ, ଆୟ ଅନିଶ୍ଚିତତାରୁ ରକ୍ଷା ପାଇବା ପାଇଁ ବ୍ୟକ୍ତି ବା ଅନୁଷ୍ଠାନ ବୀମାର ସାହାଯ୍ୟ ନେଇଥାନ୍ତି। ଉତ୍ତରଟି ହେବ ଆୟ ଅନିଶ୍ଚିତତାରୁ ରକ୍ଷା ପାଇବା ପାଇଁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବୀମାକାରୀ ସଂସ୍ଥା ଦେଶର ଅର୍ଥନୈତିକ ପ୍ରଗତିକୁ ତ୍ୱରାନ୍ୱିତ କିପରି କରନ୍ତି? ବୀମାକାରୀ ସଂସ୍ଥା ଦେଶର ଅର୍ଥନୈତିକ ପ୍ରଗତିକୁ ତ୍ୱରାନ୍ୱିତ କିପରି କରନ୍ତି? ଠିକ୍ କହିଛ, ଉତ୍ତରଟି ହେବ ଅଦୃଶ୍ୟ ପ୍ରତିକୂଳ ପରିସ୍ଥିତିରୁ ସୁରକ୍ଷା ଦେଇ। ଅଦୃଶ୍ୟ ପ୍ରତିକୂଳ ପରିସ୍ଥିତିରୁ ସୁରକ୍ଷା ପ୍ରଦାନ କରି। ଚତୁର୍ଥ ପ୍ରଶ୍ନ, ଏକ ବୀମା କମ୍ପାନୀ ଜଣେ ଗ୍ରାହକଙ୍କ ଅଭିଯୋଗ 2 ସପ୍ତାହ ମଧ୍ୟରେ ସମାଧାନ ନ କଲେ ସେ କ'ଣ କରିବେ? ଜଣେ ଗ୍ରାହକଙ୍କ ସମସ୍ୟାକୁ ବୀମା କମ୍ପାନୀ 2 ସପ୍ତାହ ମଧ୍ୟରେ ସମାଧାନ କଲା ନାହିଁ, ତାହେଲେ ସେ କ'ଣ କରିବେ? କ'ଣ ହେବ ଉତ୍ତରଟି? ଠିକ୍ କହିଛ, ସେ IRDAIର ଖାଉଟି ବ୍ୟାପାର ବିଭାଗକୁ ଯିବେ। କେଉଁଠିକି ଯିବେ? କଞ୍ଜୁମର ଆଫେୟାର ଡିପାର୍ଟମେଣ୍ଟ, ଖାଉଟି ବ୍ୟାପାର ବିଭାଗ ନିକଟରେ ଅଭିଯୋଗ ଦାଖଲ କରିବେ। ପଞ୍ଚମ ପ୍ରଶ୍ନ, IGMS କ'ଣ? IRDAIର ଅଭିଯୋଗ ଦାଖଲ କରିବା ପାଇଁ ଗୋଟିଏ ସିଷ୍ଟମ୍ ଅଛି, ତାକୁ IGMS କୁହାଯାଏ, Integrated Grievance Management System. IGMS ହେଉଛି Integrated Management system. ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Happy learning.